HM digital music ପକ୍ଷରୁ ଭୁଲ ହୁଏରେ ଏକ ରୋମାଣ୍ଟିକ୍ ଆଲବମ୍ ରିଲିଜ୍ ହୋଇଛି। ଏ ଆଲବମ୍ରେ ନବାଗତା କାହ୍ନା ଏବଂ ନବାଗତା ମାନସୀ ଅଭିନୟ କରିଛନ୍ତି। ଗୀତର ସୁଟିଂ ପୁରୀରେ କରାଯାଇଥିବା ବେଳେ ପ୍ରଥମ କରି ଏହି ଦୁଇ ନୂଆ ଯୁବପିଢ଼ିଙ୍କୁ ସ୍ଥାନ ଦେଇଛି ପ୍ରଡକ୍ସନ୍ ହାଉସ୍। ସଙ୍ଗୀତକୁ ରଜତ ମିଶ୍ର ସଜାଇଥିବା ବେଳେ ଜୟନ୍ତ ଦାସ ଗୀତ ରଚନା କରିଛନ୍ତି। ଗୀତରେ କଣ୍ଠଦାନ କରିଛନ୍ତି ଜ୍ୟୋତିର୍ମୟୀ ଏବଂ ସନତ। ସେହିପରି ସନ୍ଦୀପ ଜେନା ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ବିଶେଷ କରି ଏହି ଗୀତ ମାଧ୍ୟମରେ ଯୁବପିଢ଼ିମାନଙ୍କ ପାଇଁ ଏକ ବାର୍ତ୍ତା ଦିଆଯାଇଛି। କଟକର SCHM ଷ୍ଟୁଡିଓରେ ଏହି ଆଲବମ୍ର ରିଲିଜ୍ କରାଯାଇଛି। ତେବେ ଏହି ଗୀତକୁ ଦର୍ଶକ ଏବଂ ଶ୍ରୋତାମାନେ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଲବମ୍ର ରିଲିଜ୍ ଅବସରରେ ଆଶା କରିଛନ୍ତି ସଂସ୍ଥାର ପୁରା ଟିମ୍। ରିଲିଜ୍ କାର୍ଯ୍ୟକ୍ରମରେ ଜାଭିୟର ଫିଲ୍ମସ୍ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଦିଲ୍ଲୀପ ମହାରଣାଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଫାର୍ଷ୍ଟ ଟାଇମ୍, ସୋ ମୁଁ ହୋପ୍ ସୋ ମୁଁ ବହୁତ ଭଲ କରିଛି ଏଥିରେ। ମାନେ ସେଇ ପୁଅ ମୋତେ ପ୍ରପୋଜ୍ କରିବାକୁ ଚାହୁଁଥିବ, ଦେନ୍ ସେ କିଛି ସ୍ୱପ୍ନ ଦେଖିବ ଯେଉଁଟାକି ସେ ଭାବିବ କି ନାଇଁ, ମୁଁ ତାକୁ ଛାଡ଼ିକି ପଳେଇବି, ଦେନ୍ ସେମିତି କି ତାର ମୋର ଭିତରେ ପ୍ୟାଚଅପ୍ ହେଇଯିବ, ସେମିତି କିଛି।
ଜିନିଷ ବହୁତ ଥାଏ ଲାଇଫ୍ରେ, ବହୁତ କିଛି ଜିନିଷ ଥାଏ ଯେଉଁଟା ଭୁଲି ହୁଏନା। ଆପଣ ଚାହିଁଲେ ବି ଯେଉଁ ଜିନିଷକୁ ଭୁଲି ପାରିବେନି, ସେଇଟା ହେଉଛି ଭୁଲି ହୁଏନି। ଯେତେବେଳେ ଆମେ ବଡ଼ ବଡ଼ ବ୍ୟାନରରେ ସିନେମାରେ କାମ କରୁଛୁ, ତା ଅପେକ୍ଷା ଏ ଗୀତର ଅଧିକ ଚ୍ୟାଲେଞ୍ଜ ଥାଏ, ଯେହେତୁ ନୂଆ ପିଲାଙ୍କ ସହିତ କାମ କରାହେଉଛି। ବର୍ତ୍ତମାନ ପିଢ଼ିର ଏମାନେ ବହୁତ ଅପଡ଼େଟ୍ ଏବଂ ବହୁତ ଆମଠୁ ବହୁତ ହାୟର ଇଏରେ ସେମାନେ ଅଛନ୍ତି। ତେଣୁ ସେମାନଙ୍କ ସହିତ ଯେତେବେଳେ କାମ କରାଯାଏ, ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ। ବଡ଼ ବଡ଼ ହିରୋଙ୍କ ସହିତ କାମ କଲାବେଳେ ଯେତିକି ଚ୍ୟାଲେଞ୍ଜ ନୁହଁ ସିନେମାରେ, ଏ ଆଲବମ୍ ଗୀତ ମୋ ପାଇଁ ଏଇଥିପାଇଁ ଚ୍ୟାଲେଞ୍ଜ, ଯେହେତୁ ନୂଆ ନୂଆ ପିଲାମାନେ ବର୍ତ୍ତମାନ ଶିଖୁଛନ୍ତି, ସେମାନଙ୍କଠୁ ବି ଆମେ ବହୁତ କିଛି ଶିଖିବାକୁ ପଡ଼ିବ। ସେମାନଙ୍କ ସହିତ ଚ୍ୟାଲେଞ୍ଜ ଯେତେବେଳେ ହୁଏ, ନିହାତି ଭଲ କାମ ବାହାରିବ।
ପ୍ରଥମ କଥା ହେଲା, ଗୀତଟି ସମ୍ପୂର୍ଣ୍ଣ ଓଡ଼ିଆରେ ରଚନା କରାଯାଇଛି। ଆ ଦେହରେ ହିନ୍ଦୀ, ଇଂଲିଶ ଯେମିତି ମିକ୍ସ କରାଯାଉଛି ଆଜିକାଲି, ବିଭିନ୍ନ ମିକ୍ସ କରିକି ଗୀତ ଲେଖୁଛନ୍ତି, ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ଓଡ଼ିଆ ଗୀତଟି। ଦ୍ୱିତୀୟ ଜିନିଷ ହେଉଛି, ମୋର ଗୋଟେ ଉଦ୍ୟମ, ମୁଁ ଓଡ଼ିଶାରେ ଓଡ଼ିଆ ଭାଷାରେ ଯେଉଁ ଗୀତ କରାଯାଉଛି, ଇନୋଭେଟିଭ୍ ଆଇଡ଼ିଆ, ମାନେ ଲୋକମାନଙ୍କୁ ନୂତନ ଧରଣର ମ୍ୟୁଜିକ୍ ସବୁବେଳେ ପାଇଁ ଭେଟି ଦେବା ପାଇଁ ଚେଷ୍ଟା କରୁଛି।
ଆଲବମ୍ ରିଲିଜ୍ କଲୁ, ଭିଡ଼ିଓ ଆଲବମ୍ଟେ ରିଲିଜ୍ କଲୁ, ଏଇଥିପାଇଁ କରିଛୁ, ଏ ଆଲବମ୍ ଦ୍ୱାରା ମେସେଜ୍ ଦେବା ପାଇଁ ଚାହୁଁଛୁ, ଏଭଳିଆ କାମ ଆମେ ଏଇଠି ପିଲାଙ୍କୁ ଶିଖେଇବୁ। ପିଲାମାନେ ଆଗତ ଭବିଷ୍ୟତରେ ସେମାନେ ବେକାର ନ ହୋଇ ନିଜର ରୋଜଗାରକ୍ଷମ ହୋଇପାରିବେ। ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।